ଦିନକୁ ଦିନ ଟଙ୍କା କାହିଁକି ଦୁର୍ବଳ ହେଉଛି? ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁମାନେ ଇନଭେଷ୍ଟର ଅଛନ୍ତି, ଯେଉଁମାନେ ଟ୍ରେଡର୍ସ ଅଛନ୍ତି, ସମସ୍ତଙ୍କ ମନରେ ଗୋଟେ ଫିୟର ରହୁଛି ଯେ ମାର୍କେଟ ଆଉ କେତେ ଖସିବ, ମାର୍କେଟ ଆଉ କେତେ ତଳକୁ ଯିବ, ଆମ ଟଙ୍କା ଆଉ କେତେ ପୋର୍ଟଫୋଲିଓ ରେଡ୍ ହେଇ ହେଇ ଚାଲିବ।
ଶୁଣନ୍ତୁ, ଆମର ଯେଉଁ ଡଲାରର ଆପ୍ରିସିଏସନ୍ ହେଉଛି, ଇଣ୍ଡିଆନ୍ ରୁପିର ଡେପ୍ରିସିଏସନ୍ ହେଉଛି, ତାର ମୁଖ୍ୟ କାରଣ ହେଉଛି ଆମେ ଏକ୍ସପୋର୍ଟକୁ ଟୋଟାଲି ନେଗ୍ଲେକ୍ଟ କରିଦେଇଛେ। ଆମର ଏକ୍ସପୋର୍ଟ ଯେତେବେଳେ ଆଗରୁ ଏକ୍ସପୋର୍ଟ ହେଉଥିଲା, ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ମେଜର ଏକ୍ସପୋର୍ଟ ହେଉଥିଲା ସି ଫୁଡ଼୍। ସି ଫୁଡ଼୍ ଯେତେବେଳେ ଏକ୍ସପୋର୍ଟ ହେଉଥିଲା, ଆମର ନିୟର ଆବାଉଟ୍ କମ୍ପିଟେଟର କେହି ନଥିଲେ। ଏବେ ଆପଣ ଦେଖିବେ, ଯେଉଁଟା ୟୁରୋପିଆନ୍ ୟୁନିୟନ୍ କି ଆମେରିକାନ୍ କଣ୍ଟ୍ରିଜ୍ ଯେଉଁମାନଙ୍କର ଏକ୍ସପୋର୍ଟ ହେଉଛି, ସେମାନେ ମ୍ୟାକ୍ସିମମ୍ ତାଙ୍କୁ କ୍ୟାଟର କରିଦେଉଛନ୍ତି ସ୍ପେନ୍, ନଚେତ୍ ଭିଏତନାମ, ନଚେତ୍ ତା ପାଖରେ ଯେତେ ଯେତେ ଛୋଟ ଛୋଟ ଦେଶ ଅଛନ୍ତି, ସେମାନେ ସେଇଥିରେ ତାକୁ କ୍ୟାଟର କରିଦେଉଛନ୍ତି। ତାପରେ ଦ୍ୱିତୀୟରେ ଆମର ଥିଲା ଇଞ୍ଜିନିୟରିଂ ଗୁଡ୍ସ। ଇଞ୍ଜିନିୟରିଂ ଗୁଡ୍ସ ଯେତେବେଳେ ଏକ୍ସପୋର୍ଟ ହେଉଥିଲା, ସେତେବେଳେ ଆମର ରୁପିଟାର ଷ୍ଟାବିଲିଟି ବହୁତ ବଢ଼ିଆ ଥିଲା। କିନ୍ତୁ ଆପଣ ଦେଖିବେ, ଚାଇନା ସେ ଭିତରେ ପଶିଗଲା, ଆମର ଇଞ୍ଜିନିୟରିଂ ଗୁଡ୍ସର ଏକ୍ସପୋର୍ଟ କମିଗଲା। ଟେକ୍ନୋଲୋଜିକାଲ ଗୁଡ୍ସ ମାନେ ଯେଉଁଗୁଡ଼ାକ ହାଇଲି ସୋଫିଷ୍ଟିକେଟେଡ୍ ଗୁଡ୍ସ, ସେଗୁଡ଼ାକକୁ ବି ଆମେ ତାକୁ ଷ୍ଟ୍ରେଙ୍ଗଥ କରିକି ରଖିପାରିଲେନି। ତେଣୁ କ'ଣ ହେଉଛି, ଯେପର୍ଯ୍ୟନ୍ତ ଆପଣଙ୍କର ଏକ୍ସପୋର୍ଟକୁ ଷ୍ଟ୍ରିମଲାଇନ୍ ନ ହେଇଛି, ଯେପର୍ଯ୍ୟନ୍ତ ଡୋମେଷ୍ଟିକ୍ରେ ଜିଡିପି ବି ଯେଉଁ ବଢ଼େଇବା, ଆପଣ ଦେଖିଛନ୍ତି ଜିଡିପିର ରେଟ୍ ବି ଖସି ଖସି ଯାଉଛି। ତେଣୁ ଆମେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ନେଗ୍ଲେକ୍ଟ କରିପାରିବାନି। ମୁଁ ତ କହିବି, ମୁଖ୍ୟତଃ ଏହାର ମୁଖ୍ୟ କାରଣ ହେଉଛନ୍ତି ଆମର ଯେଉଁ WTO agreement ଆମେ ସାଇନ୍ କଲେ, ଆମେ ଗୋଟେ ଆଲାଉ କରିଦେଲେ ଯେ ସବୁ ଦେଶମାନଙ୍କୁ ଯେ ତମେ ଭାରତରେ ଯାହା ଜିନିଷ ଚାହିଁବ ତାକୁ ପକାଇ ପାରିବ। ବଟ୍ ଏଇଟା ଆମର ଗୋଟେ ଭୁଲ ଡିସିସନ୍ ଥିଲା ଯେ କିନ୍ତୁ ଆମେ ଡୋମେଷ୍ଟିକ୍ ସେକ୍ଟରକୁ ଦେଲେନି। ଯେତେବେଳେ ଡୋମେଷ୍ଟିକ୍ ସେକ୍ଟରକୁ ଦେଲେନି, ଡୋମେଷ୍ଟିକ୍ ବ୍ରାଣ୍ଡ ବି ହେଇପାରିଲାନି। ଆଉ ଆଜି ଆମର 70 ବର୍ଷର ସ୍ୱାଧୀନତା ହେଲା ପରେ ବି ଆପଣ ଦେଖନ୍ତୁ, ଭାରତର ଫର୍ଚୁନ୍ 500 କମ୍ପାନିଜ୍ ଭିତରେ ଚାଇନାର 150 200 କମ୍ପାନୀ ଅଛି, ଆମର ଚାରି ପାଞ୍ଚଟି। ଆମେ ଇଣ୍ଡଷ୍ଟ୍ରିକୁ ନେଗ୍ଲେକ୍ଟ କରିଦେଇକି ଗଲେ। ଆଉ ଦ୍ୱିତୀୟ କଥା, ଆପଣ ଯେଉଁ ସେୟାର ମାର୍କେଟରେ ପ୍ରାଇସ୍ ଫଲ୍ କଥା କହୁଛନ୍ତି, ସେୟାର ମାର୍କେଟ ବି ସିମିଲାର କାରଣ। କାହିଁକି ନା ଏଫଆଇଆଇ ଯେତେବେଳେ ଆସିବେ, ଏଫଆଇଆଇ ଚାହିଁବେ ସେ ତାଙ୍କ ଟଙ୍କାକୁ ବିଲ୍ଡ କରିବାକୁ। ଆଉ ଏଫଆଇଆଇ ଯେତେବେଳେ ଦେଖିଲେ ମାର୍କେଟ ଟିକେ ଟିକେ, ସେମାନେ ଯେତେବେଳେ ଟଙ୍କା ଉଠାଇଦେବେ, ଅଟୋମେଟିକାଲି ଟଙ୍କାଟା ଫଲ୍ କରିଯିବ, ମାନେ ସେୟାର ମାର୍କେଟ କ୍ରାସ୍ କରିଯିବ। ପୁଣି ସେମାନେ ଯେତେବେଳେ ଧୀରେ ଧୀରେ ଇନଭେଷ୍ଟ କରିବେ, ପୁଣି ସେୟାର ମାର୍କେଟ ବଢ଼ିଯିବ। ଏଇଟା ସେମାନଙ୍କର ପୁରା ଟୋଟାଲ ତାଙ୍କ ହାତ ଭିତରେ ହିଁ ଅଛି। କାହିଁକି ନା ପୃଥିବୀରେ ସବୁ ଦେଶରେ ସେମାନେ ସେମିତି କରନ୍ତି ଯେ। ଆଉ ଆଜି ଆପଣ ଦେଖିଥିବେ, ଡୋମେଷ୍ଟିକ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଯେଉଁଗୁଡ଼ାକ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ସେମାନଙ୍କ ଯୋଗୁଁ ଆଉ ଫର୍ଦର ଫଲ୍ରେ ଅଟକିଗଲା। ତେଣୁ ଡୋମେଷ୍ଟିକ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଆଉ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଭିତରେ ଅନେକ ଗୁଡ଼ିଏ ଡିଫରେନ୍ସ ଅଛି। ଏଫଆଇଆଇ ମାନେ କେତେବେଳେ ବି ଚାହିଁବେନି ଯେ ସେମାନେ ଯେତେବେଳେ ଟଙ୍କା ଲଗାନ୍ତି, ସେମାନେ ବେଶୀ ରିଟର୍ଣ୍ଣ ପାଇବାକୁ ଟଙ୍କା ଲଗାନ୍ତି। ସେମାନେ ବିଲକୁଲ ଆମ ଡୋମେଷ୍ଟିକ୍ ସେକ୍ଟରକୁ ଫୋକସ୍ କରିବା ପାଇଁ ସେମାନେ ଟଙ୍କା ଲଗାନ୍ତିନି। ତେଣୁ ଆମକୁ ସେଇ ଆସ୍ପେକ୍ଟକୁ ଜାଣିକିରି ଆପଣ ଦେଖିବେ, ଯେମିତି ବଜେଟ୍ ଆଗକୁ ଆସିବାର ଅଛି, ବଜେଟ୍ ପୂର୍ବରୁ ଦେଖିବେ ହଠାତ୍ ଗୋଟେ ସେୟାର ପ୍ରାଇସ୍ ବଢ଼ିଯିବ, ସବୁ କମ୍ପାନୀର ସେୟାର ପ୍ରାଇସ୍ ବଢ଼ିଯିବ। ପୁଣି ଦେଖିବେ 3 ଦିନ ପରେ ପୁଣି ସେୟାର ପ୍ରାଇସ୍ ଖସିଯିବ।
Obviously, ତେଣୁ ଇଏ ଯୋଉ କଥା ଆପଣ କହିଲେ ଯେ
ଡାଇନାମିଜମଟା ଅଛି, ୟାକୁ ଇନ୍ the long run ମାର୍କେଟକୁ ସେଇ ଅନୁସାରେ ପ୍ରିପେୟାର ହେବାକୁ ପଡ଼ିବ, ସୋ that ସାଧାରଣ ଲୋକଙ୍କର ଟଙ୍କା ଯେମିତି ନ ବୁଡ଼ୁ।
WTO agreement କଥା ଆପଣ ଉଲ୍ଲେଖ କରୁଥିଲେ, ରୁପିର ଷ୍ଟାବିଲିଟି କଥା କହିଲେ, ଫର୍ଚୁନ୍ 500 ଭିତରେ ଆମ କମ୍ପାନୀ ଆସିପାରୁନି।